ଗଞ୍ଜାମ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ 7 ଦିନ ପାଇଁ ବନ୍ଦ। ଆସନ୍ତାକାଲିଠାରୁ 21 ତାରିଖ ଯାଏଁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯିବ। ତେବେ ଧର୍ମାନୁଷ୍ଠାନରେ ରୀତିନୀତି ଅନୁଯାୟୀ ପୂଜାପାଠ ଜାରି ରହିବ। ମେରୁ ଯାତ୍ରା ଏବଂ ପଣା ସଂକ୍ରାନ୍ତି ଜିଲ୍ଲାରେ ପାଳନ ହେବ ନାହିଁ। ଯେଉଁମାନେ ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି ମଧ୍ୟ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେହେତୁ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ତେଣୁ ନୂଆ ନୂଆ କଟକଣା ମଧ୍ୟ ଲଗାଯାଉଛି ଆମେ କହିପାରିବା। ତ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସବୁ ଧର୍ମାନୁଷ୍ଠାନ ଗଞ୍ଜାମ ଜିଲ୍ଲାର 7 ଦିନ ପାଇଁ ବନ୍ଦ ରହିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଗୋଟିଏ ଦିନରେ 80 ଜଣ ସଂକ୍ରମଣ ଯୋଡ଼ି ହୋଇଛନ୍ତି ତାଲିକାରେ। ତ ତାର ପ୍ରତିଫଳନ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପଦକ୍ଷେପ ନିଆଯାଉଛି। ଯେମିତି ଆମେ ସମସ୍ତେ ଜାଣିଥିଲେ ଯେ ଠାକୁରାଣୀ ଯାତ୍ରାରେ କଟକଣା ଲାଗିଛି, ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଅସ୍ଥାୟୀ ମଣ୍ଡପକୁ ଯାଇପାରୁନାହାନ୍ତି। ସେପରି ତାରାତାରିଣୀ ପୀଠରେ ମଧ୍ୟ ବାହାର ଲୋକଙ୍କୁ ପ୍ରବେଶ ମନା କରାଯାଇଛି। କେବଳ ଅଞ୍ଚଳ ବାସିନ୍ଦା, ବିଶେଷ କରି ପୁରୁଷୋତ୍ତମପୁର ବ୍ଲକ ବାସିନ୍ଦା ହିଁ ମାଆଙ୍କ ଦର୍ଶନ କରିବା ପାଇଁ ଯାଇପାରୁଛନ୍ତି। ଏବେ ଅନ୍ୟ ଏକ ସୂଚନା ଆସିଛି, ଯାହାକି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ ଆସନ୍ତାକାଲି। ସମସ୍ତେ ଜାଣିଛନ୍ତି ପବିତ୍ର ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ତ ଗୋଟିଏ ଦିନରେ ଏତେ ସବୁ ଉତ୍ସବ ପାଳନ କରାଯିବ, ଏଥିପାଇଁ ଲୋକଙ୍କର ସମାଗମ ହେବ। ଧାର୍ମିକ ଅନୁଷ୍ଠାନ, ବିଶେଷ କରି ଆମେ ଯେଉଁ ହନୁମାନ ମନ୍ଦିର ବର୍ତ୍ତମାନ ଅଛୁ ହିଲପାଟଣାର, ଏ ମନ୍ଦିର ଆସନ୍ତାକାଲି ଉତ୍ସବମୁଖର ହୋଇଥାନ୍ତା। କିନ୍ତୁ ଯେହେତୁ କଟକଣା ଲାଗୁ କରାହେଇଛି, ଏଥିପାଇଁ ଆମେ ଦେଖୁଛୁ ଯେ ଇଏ ପୁରା ଗୋଟେ ସୁନସାନ ଭଳିଆ ଲାଗୁଛି। କାରଣ ଏମାନେ ହୁଏତ ଆଗରୁ ଜାଣିସାରିଛନ୍ତି ଯେ ନିଶ୍ଚିତ ରୂପେ କ'ଣ ନା କ'ଣ କଟକଣା ଲାଗୁ ହେବ। ଅନ୍ୟପଟେ ଦେଖନ୍ତୁ, ଆସନ୍ତାକାଲି ଯେଉଁ ଦଣ୍ଡଯାତ୍ରା ଯେଉଁ ବାହାରିଥିଲା, ଆସନ୍ତାକାଲି ତାଙ୍କର ଉଦଯାପନୀ ଉତ୍ସବ ପାଳନ ହେବ, ଅର୍ଥାତ୍ ଯେଉଁ ମେରୁ ସଂକ୍ରାନ୍ତି ଆମେ କହୁଛେ। ତ ବିଶେଷ କରି ଆମେ ତ ଦେଖୁଛେ ଏସବୁ ପ୍ରାୟ ସମସ୍ତେ ଜାଣି ସାରିଲେଣି, ଆସନ୍ତାକାଲି ଏସବୁ ଲାଗୁ କରାହେବ। ଏଣୁ ମନ୍ଦିର ପରିସରରେ ତାଙ୍କର ନୀତିକାନ୍ତି ପାଳନ କରାହେବ। ଯେଉଁ ପଣା ସଂକ୍ରାନ୍ତି କଥା କୁହନ୍ତୁ କିମ୍ବା ମେରୁ ସଂକ୍ରାନ୍ତି, ଯେଉଁମାନେ ଦଣ୍ଡୁଆମାନେ ସାମିଲ ହେଇଛନ୍ତି, ସେମାନେ ତାଙ୍କର ନିଜ ଭିତରେ ହିଁ ସେମାନଙ୍କୁ ସୀମିତ ରଖିବେ। ବାହାରର ସାଧାରଣ ଲୋକ, ସର୍ବସାଧାରଣ ସେଥିରେ ଭାଗ ନେଇପାରିବେନି। ଅର୍ଥାତ୍ ନା ହନୁମାନ ମନ୍ଦିରକୁ ଯାଇପାରିବେ, ନା ପଣା ସଂକ୍ରାନ୍ତିରେ ସାମିଲ ହେଇପାରିବେ, ନା ବିଶ୍ୱ ସଂକ୍ରାନ୍ତିରେ ସାମିଲ ହେଇପାରିବେ, ନା ମେରୁ ସଂକ୍ରାନ୍ତିରେ ସାମିଲ ହେଇପାରିବେ। ଦେଖନ୍ତୁ ସୁନିତା, ତ ଏସବୁ ଭିତରେ ଆମେ ଦେଖୁଛେ ଯେ କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ତ ମୋର ସହଯୋଗୀ ବର୍ତ୍ତମାନ ଆସି ଜଷ୍ଟ ପହଞ୍ଚିଛନ୍ତି ମାନସ ବିଷୟ, ତାଙ୍କୁ ପଚାରିବା ଯେ ବିଶେଷ କରି ଯେଉଁ ଗ୍ୟାଲେରୀ କଥା ଯେଉଁ ଆମେ କହୁଛେ, ଗ୍ୟାଲେରୀ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ମେରୁ ଯାତ୍ରା ହୁଏ, ଆଜି ତାଙ୍କର ଉଦଯାପନୀ ଥିଲା, କ'ଣ କହିବେ?
ହଁ, ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଜାରି କରାଯାଇଛି, ବର୍ତ୍ତମାନ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ କରାଯାଇଛି ଏବଂ ମେରୁ ଯାତ୍ରା ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଯାତ୍ରା। କିନ୍ତୁ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ମେରୁ ଯାତ୍ରା ଯେଉଁଟା ହେଉଥିଲା, ସେମାନେ ପୂର୍ବରୁ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟି ରଖି ପୂର୍ବରୁ 7 ଦିନ ପୂର୍ବରୁ ସେମାନେ ବନ୍ଦ କରିଛନ୍ତି। ଆଜି ହେବାର ଥିଲା, କିନ୍ତୁ ସେଟାକୁ ବନ୍ଦ କରାଯାଇଛି। ଅନ୍ୟ ସମସ୍ତ ମେରୁ ଯାତ୍ରା ମଧ୍ୟ ବନ୍ଦ କରିବା ଲାଗି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଦେଇଛି ଏବଂ
ଦଣ୍ଡୁଆମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ଏବେ ଯେଉଁ ଆସିଲେ?
ହଁ, ନିଶ୍ଚିତ ଭାବେ ଆମେ କିଛି ଦଣ୍ଡୁଆମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସେମାନେ କହିବା କଥା ହେଲା ଯେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିୟମକୁ ମାନି ଆମେ ସମସ୍ତ ପ୍ରକାର କରିଛୁ ଏବଂ ମେରୁ ଯାହା ବି ନିୟମ ରହିଛି ତାକୁ ପାଳନ କରିବୁ।
ନିଶ୍ଚିତ ରୂପେ ଆମେ କହିପାରିବା ସୁନିତା ଯେ ପୂର୍ବରୁ ଗଞ୍ଜାମ ବାସିନ୍ଦା ସଂଯମତା ଦେଖାଇଛନ୍ତି, ଯାହାଫଳରେ କି ତଳ ଦିନେ ସେମାନେ କୋଭିଡକୁ ନିୟନ୍ତ୍ରଣକୁ ଆଣିପାରିଥିଲେ। ପୁଣି ବର୍ତ୍ତମାନ ଯେହେତୁ ହୁ ହୁ ପୁଣି ଥରେ ବଢ଼ି ଚାଲିଛି, ସ୍ଥିତି ଟିକେ ସାଂଘାତିକ ଆଡ଼କୁ ଗତି କରୁଛି। ଏଣୁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ 7 ଦିନ ପାଇଁ। ଏହା ସହିତ ଖେଳ ପଡ଼ିଆ କଥା କୁହନ୍ତୁ, ବେଳାଭୂମି କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ଯେଉଁଠିକି ସାଧାରଣତଃ ଲୋକଙ୍କର ଭିଡ଼ ଜମିଥାଏ ଆମୋଦ ପ୍ରମୋଦ ପାଇଁ, ମନୋରଞ୍ଜନ ପାଇଁ, ସେସବୁକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆସନ୍ତା 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତାହା ଲାଗୁ କରାଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯେହେତୁ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ବିଭିନ୍ନ କଟକଣା ବର୍ତ୍ତମାନ ଲାଗୁ କରାଯାଉଛି। ଗଞ୍ଜାମ ଜିଲ୍ଲାରେ 7 ଦିନ ପାଇଁ ସବୁ ଧର୍ମାନୁଷ୍ଠାନକୁ ବନ୍ଦ କରାଯିବ ନିର୍ଦ୍ଦେଶ ଦିଆଯାଇଛି ଏବଂ କାଲିଠାରୁ 21 ତାରିଖ ଯାଏଁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯିବ।